ମୁଁ ତୋତେ କହିଥିଲି ନା, ସୁନ୍ଦରୀ ଝିଅ, ଏଇ ସେଇ ସୁନ୍ଦରୀ ଝିଅ।
ଏଇ ହଉଛି ସେଇ ଝିଅ। କାଇଁ ଟିକେ ଦେଖିଆ। ଇଲୋ ବାପାଲୋ, ତମେ ସତ କଥା କହୁଥିଲ ଏସବୁ। ତମକୁ ସିନା ସେଦିନ ଦେଖି ଛାତି କଣା ହେଇଗଲା, ଆଜି ୟାକୁ ଦେଖି ଆମ ପେଟ କଣା ହେଇଗଲା।
ଏମିତି ସୁନ୍ଦରୀ ଝିଅ ଥାଉ ଥାଉ ସେ ଅସୁନ୍ଦରୀ କେମିତି ବା ହେଇଥାନ୍ତି କହିଲୁ?
ନା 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 ନା, ସେଇ କଥାଟା ୟାକୁ କହିଦବା।
ବାବୁ, ହେ ବିଣେଇ ବାବୁ, ତମେ ଏଠି ମୋ ପାଖରେ କଣ କାମ ଅଛି?
ଆରେ କାମ ଅଛି ବୋଲି ତ ଆସିଛୁ, କାମ ନଥିଲେ କଣ ଆସିଥାନ୍ତୁ? ଏ ବର୍ଷା, ତୁ ଭିଣେଇ ଭିଣେଇ ନ ଡାକି ମତେ ବିଶୁ ବୋଲି ଡାକିଲେ ହବନି?
କଣ କହିଲ?
ବଇଲା।
ତମେ ପରା ମୋ ବଡ ଭଉଣୀ ବୃନ୍ଦାକୁ ବାହା ହବ, ବିଣେଇ ତମେ ତ କଣ କହିବି?
ବର୍ଷା, କଥା କଣ କି ବର୍ଷା, ତମ ଅପା ଠାରୁ ତମେ ନା ବହୁତ ସୁନ୍ଦର। ତୁମକୁ ଦେଖିଲା ଦିନଠୁ ମୁଁ ପୁରା ପାଗଳ ହେଇଯାଇଛି। ଆଉ ତମ ଅପା ବଦଳରେ ତମକୁ ବାହା ହେବାକୁ ଚାହେଁ।
ବାବୁ, ଦେଖ, ଏମିତି ଜିଦ୍ କରିବା ଠିକ ନୁହଁ। ତୁମ ଅପା ସହ ସମୟ ନଷ୍ଟ ନ କରି ଏଠାରୁ ଚାଲିଯାଅ, ନହେଲେ କଥାଟା ଅଲଗା ହେବ।
ହଁ, ତମ ଅପାକୁ ମୁଁ ବାହା ହେବି, ହଁ ନିଶ୍ଚୟ ବାହା ହେବି, କିନ୍ତୁ ତମେ ନା ମୋ ପ୍ରେମିକା ହେଇ ରହିବାକୁ ପଡିବ। ଯଦି ପ୍ରେମିକା ହେଇ ରହିବନି ତାହେଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ହଁ, ମୁଁ ଶାନ୍ତିରେ ବଞ୍ଚି ପାରିବିନି, ତୁମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ମାନେ କଥା କଣ କି? କଥା କଣ କି ବର୍ଷା, ଯଦି ତମେ ମତେ ବାହା ହେବାକୁ ରାଜି ହବନି ତାହେଲେ ତମ ଇଜ୍ଜତକୁ ମୁଁ ନଷ୍ଟ କରିଦେବି।
ନା, ସେମିତି କରନି, ତୁମକୁ ପାପ ଲାଗିବ। ହଁ, ପାପ ଲାଗିବ।
ଲାଗୁ, ଏ ଦୁନିଆର ସବୁ ପାପ ମତେ ଲାଗୁ, ଲାଗିଲେ ବି ତତେ ମୁଁ ଛାଡ଼ିବିନି ଲୋ।
ନା, ଚାଲିଯା।
ତୁ ଯଦି ରାଜି ହେଇଯିବୁ ମତେ ବାହା ହେବାକୁ ତାହେଲେ ନା ମୁଁ କିଛି କରିବିନି। ଯଦି ରାଜି ହବନି ତାହେଲେ ବାଘ ଯେମିତି ତା ଶିକାରକୁ ଖେଳେଇ ଖେଳେଇ ଖାଇଯାଏ, ମୁଁ ଆଜି ତୋ ଇଜ୍ଜତ ସହିତ ଖେଳିବି। ଖେଳି ଖେଳି ତୋ ଇଜ୍ଜତଟାକୁ ପୁରା ବର୍ବାଦ କରିଦେବି। ହ୍ୟାଲୋ,
ଚାଲିଯା।
ଆରେ ଭାଇ, ଏଇଠି ଦେଖ କଣ ଚାଲିଛି।
ଦେଖ, ଏଇ ମୁର୍ଗୀ ଦେବା ଚେଷ୍ଟା କରୁଛି, ଥରେ ଥରେ ବଞ୍ଚେଇ ଦେବାକୁ 19 ବଛର ରାଜ କରିଦେବ।
ଦେଖ ଭାଇ, ଝିଅମାନଙ୍କର ମଧ୍ୟ ଦେଖିବା ଭଲ ନୁହଁ, ତାକୁ ଛାଡ଼ିଦିଅ। टेंशन लेने के लिए देने का है। ଆବେ ତୋ ଶଳା ଏଠି ହିରୋଗିରି ଦେଖେଇବାକୁ ଆସିଛୁ, ମତେ ଉପଦେଶ ନ ଦେଇ ଏଠାରୁ ଚାଲିଯା।
ରାସ୍ତା ମାପ, ନହେଲେ ଗୋଟେ ଝିକି ଶଳା ରଖିବାକୁ ଜାଗା ପାଇବୁନି ରେ, ମୁତି ପକେଇବୁ ରେ।
ଶଳା ଢାଙ୍ଗ ଭଲରେ କହୁଛି, ମୁଣ୍ଡରେ ଧରୁଛୁ ଡାଙ୍ଗ ଚୁପି ଦେଲେ ମରିଯିବ, ବେଶୀ ବଡ଼ କଥା କହୁଛୁ। मेरे मर्जी नायक नहीं, खलनायक। ତୁ ଶଳା ଏଠାରୁ ଚାଲିଯା, ନହେଲେ ମାରି ମାରି ଜୀବନରେ ମାରି ଶେଷ କରିଦେବ। ମୋ ଇଚ୍ଛା, ମୁଁ ଯାହା କରିବି, କୋଉ ଝିଅକୁ ମୁଁ ଛୁଇଁବି। ତୋର କଣ ଯାଉଛି ବେ? କୋଉ ଝିଅକୁ ମୁଁ ଚୁମ୍ପା ଦେବି? ତୋର କଣ ଯାଉଛି ବେ? ତୋ ବେଶୀ ଭାଷଣ ନ ମାରି ଏଠାରୁ ଚାଲିଯା, ଚାଲିଯା, ନହେଲେ ଶଳାକୁ ରାମ ନାମ ସତ୍ୟ ହେ।
ମୋ ବେମାର ଚାଲୁ হবে ଭଲରେ ଥିଲେ ମୁଣ୍ଡିଆ ମାରେ ଆଉ ମୁଣ୍ଡ ଥିଲେ ମୁଁ ତ ଚଳିଗଲେ ନା, କାହାରିକି ଛାଡ଼େ ନା।
ଯାହା ମାରିବୁ, ମାରିବୁ, ମାର, ମାର, ମାର।
হবে। ହଁ, ହେଇ ଦେଖିବ, ହେଇ ଦେଖିବ। ଏ ଭାଇ, ଏ ଭାଇ, ତାକୁ ମାରିବନି, ତାକୁ ସେ ତମ ପୁରା ପଳେଇ
ଶଳା ବଞ୍ଚିଗଲା, ନହେଲେ
ଇଏ ଶଳା ସହିତ ଆଉ ଲାଭନି ଆଜ୍ଞା, ନହେଲେ ଶଳା ମାରିଦବ। ବିଶୁ, ଚାଲ ପଳେଇବା। ଶଳା ଏମିତି ମାରିଲା, ମୁଁ ନ କହିବା ଜାଗାରୁ ପାଣି ବାହାରି ପଡ଼ିଲା ରେ। ବିଶୁ, ତମେ ତ ମଝିରେ ଥିଲା, ତମର ତ ଏକ ଦୁଇ ସବୁ ହେଇଯାଇଥିବ, କାଇଁ ଟିକେ ଦେଖିଆ। ସବୁ ହେଇଯାଇଛି ଆଜ୍ଞା, ଇଏ କିଏ ଧୋଇ ଝାଡ଼ା ବାନ୍ତି ସବୁ ହେଇଯାଇଛି। ଓ ଚାଲ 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 ପଳେଇବ, କୋଉ ଗୋଟେ ନଦୀକୁ ପଳେଇବା ଆଜ୍ଞା, ଆ ଧରି ପଡିଦବା। ଚାଲ ଚାଲ।
शीशे से पत्थर को तोड़ता हूं। नाम है मेरा विश्वनाथ मंगराज। ଏ ବିଷୟରେ ଜନତା ଦୁନିଆ ଏ ନିଆଁରେ ହାତ ମାରି ତୁ ବହୁତ ବଡ଼ ଭୁଲ କରିଛୁ ବେ, ଭୁଲ। ଏ ନିଆଁରେ ତୁ ଜଳି ପଡ଼ି ପାଉଁଶ ହୋଇଯିବୁ। ଦିନ ଆସିବ, ସମୟ ଆସିବ, ଧୈର୍ଯ୍ୟ ଧର, ଅପେକ୍ଷା କର। ଦିନେ କେମିତି ତଡ଼ପେଇ ତଡ଼ପେଇ ମାରିବି, ତୋ ବୋପା ବି ତୋ ମୁହଁକୁ ଚିହ୍ନି ପାରିବ। ଚୁପ୍। No tension, no mention, direct connection. Yes, my name.
ଆଉ ଭୂତ ନା କଣ ବେ? ନା, ସେ ଗୋଟେ ମୋର କାମ ଟିକେ ଅଛି, ଯେମିତି ହେଲେ ବି ଯିବାକୁ ଟିକେ ଟ୍ରାଇ କରି। ଇରିସା ତା ଛାଡୁନି ବେ। ଆରେ ଏ ଯଦି ଦମ ଅଛି ମୋ ଆଖି ସାମ୍ନାକୁ ଆରେ, ଶଳାକୁ ମାରିକି ପୁରା ସାଇଜ କରିଦେବି, ବୁଝିଲୁ? ମୁଁ ହେଲି କେରାଟି ବେ। ଶଳାକୁ ଏମିତି ମାରି ଶଳା ଅଗି ପକେଇବି ହେଲା। ଶଳାକୁ କେମିତି ମାରିବି?
ଏ କଣ କହୁଥିଲୁ ବେ?
ଆଜ୍ଞା ନମସ୍କାର, ମୁଁ ବାହା ହେଇନି ଆଜ୍ଞା, ମୋର ପିଲା ଛୁଆ ନାହିଁ, ମୁଁ ଆପଣଙ୍କୁ କିଛି କହିନି ଆଜ୍ଞା,
କଣ କହୁଥିଲୁ?
କିଛି ନାହିଁ।
ବଳିଯିବ। ଏଇ ଦେଖ ବେ, ତୋର କେମିତି ହଉଛି ଦେଖିବୁ।